ଆସିବା ଗୁରୁତ୍ୱପୂର୍ଣ୍ଣ ଖବରକୁ। କଂଗ୍ରେସ ନିର୍ବାଚନ ଇସ୍ତାହାର କମିଟିରୁ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ବାଦ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖୁଛନ୍ତି ଶ୍ରୀକାନ୍ତ।
Social welfare. However, if you think that the opposition of the PCC president and some other leaders towards these very basic principles, which are closer also the core to the Congress party, is justified, it will be best to relinquish me of the responsibility of the chairperson of the Manifesto Committee. This is written the May, 2nd May 2018. 6 ମାସ ପୂର୍ବରୁ ଏ ଚିଠି ମୁଁ ତାଙ୍କୁ ଦେଇସାରିଛି, ଯାହାକୁ ମୁଁ ଡିସକ୍ଲୋଜ କରୁନଥିଲି। ଏବଂ କାଲି ଯେତେବେଳେ ଏ କଥା ବଜାରକୁ ଆଣିଲେ ଯେ ଶ୍ରୀକାନ୍ତ ଜେନାଙ୍କୁ ସେଥିରୁ ବହିଷ୍କାର କରିଦିଆଗଲା, ମୁଁ ସେ କଥା କହିଲି ଯେ ଏକଥା କନଫର୍ମ କରୁଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଯେ we disagree to these three ideas. ଯେ ଖଣି ଇଲିଗାଲ ଅପରେଟରଙ୍କର ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ କରିବା ସମ୍ପର୍କରେ, ଦଲିତ ଆଦିବାସୀଙ୍କୁ ତାଙ୍କର ରିଜର୍ଭେସନ ସମ୍ପର୍କରେ, ଓବିସିଙ୍କୁ ତାଙ୍କ ରିଜର୍ଭେସନ ସମ୍ପର୍କରେ ଏବଂ 94 ଭାଗ ଲୋକଙ୍କ ପ୍ରତିନିଧିତ୍ୱ କରି ଜଣେ ମୁଖ୍ୟମନ୍ତ୍ରୀ ହେବ, ସେ କଥାକୁ କ'ଣ କଂଗ୍ରେସ ଦଳ ବିରୋଧ କରୁଛି? ମୁଁ ସେ କଥା ଲେଖିଦେଲି, if you disagree, then please relinquish me, and they have relinquished me. I am happy that it is known to everybody that the Odisha Pradesh Congress Committee is opposed to this whole idea. I have nothing personal against anybody. କାହା ପ୍ରତି ମୋର କୌଣସି ବିଦ୍ୱେଷ ନାହିଁ। ମୁଁ ଦଳକୁ ଶକ୍ତିଶାଳୀ କରିବାକୁ ଚାହୁଁଛି। କଂଗ୍ରେସ ଦଳକୁ ଯେଉଁ ବର୍ଗ ଆମଠୁ ଦୂରେଇ ଯାଇଛନ୍ତି, ସେମାନଙ୍କୁ ଆଣିବା ପାଇଁ ଚାହୁଁଛି କଂଗ୍ରେସ ପାଖକୁ। ଏ ସମ୍ପର୍କରେ ମୁଁ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ବି ଆଲୋଚନା କରିଛି। ସେ ମୋ ସହିତ ସହମତ ହେଇଛନ୍ତି ବ୍ୟକ୍ତିଗତ ଆଲୋଚନା ବେଳେ, ଯେତେବେଳେ ମୁଁ ତାଙ୍କୁ ଭେଟିଥିଲି କିଛି ଦିନ ତଳେ। ଏବଂ ସେଥିଲାଗି ମୂଳ ପ୍ରଶ୍ନ ହେଉଛି, ଓଡ଼ିଶାର ରାଜନୀତିରେ ଦୁଇଟି ପରିବାର 40 ବର୍ଷ ଶାସନ କଲେଣି, ଓଡ଼ିଶାକୁ ଶାସନ କରୁଛନ୍ତି ଏବେ ବି। ରାଜ୍ୟର 94 ଭାଗ ଲୋକ ସେମାନେ ଏକ ପରିବର୍ତ୍ତନ ଚାହାନ୍ତି। ଏବଂ ଯଦି ଏଥିରେ ମୁଁ ଦୁଇ ମତ ହେଉଛି, ଯେଉଁଟାକି ଜିତେନ୍ଦ୍ର ସିଂଙ୍କ ଚିଠି ଯାହା ଲେଖିଛି, ମୁଁ ସେଥିଲାଗି ଓଡ଼ିଶାରେ ଜଣେ ଟ୍ରୁ କଂଗ୍ରେସମ୍ୟାନ୍ ହିସାବରେ ଓଡ଼ିଶାର ଗାଁ ଗଣ୍ଡାକୁ ଯିବି ଏବଂ ଏ ସମ୍ପର୍କରେ ଏକ ରେଫରେଣ୍ଡମ୍ କରିବି। ରେଫରେଣ୍ଡମର ବାକ୍ସ ଓଡ଼ିଶାର ଗାଁ ଗଣ୍ଡାରେ ବସିବ ଯେ ଲୋକେ ଦୁଇଟି ପରିବାରର 40 ବର୍ଷ ଶାସନର ଏକ୍ସଟେନସନ ଚାହାନ୍ତି କି 94 ଭାଗ ଲୋକଙ୍କର ଶାସନ ଅକ୍ତିଆର କରିବା ପାଇଁ ଲୋକେ ଚାହାନ୍ତି, ତା ଉପରେ ଲୋକ ମତ ଦିଅନ୍ତୁ। ଭୋଟ ଆସିବ 2019 ଏପ୍ରିଲ ମାସରେ କି ମାର୍ଚ୍ଚ ମାସରେ, କିନ୍ତୁ ତା ପୂର୍ବରୁ ମୁଁ ମୋର ଉଦ୍ୟମ ହେବ ଓଡ଼ିଶାର ଗାଁ ଗଣ୍ଡାରେ ବୁଲି ଏବଂ ବାକ୍ସ ବସେଇବୁ ଯେ କିଏ ଏଥିରେ କିଏ କାହାକୁ ସପୋର୍ଟ ଦେଉଛି। ଯାହାଫଳରେ ମୁଁ ଭାବୁଛି କଂଗ୍ରେସ ଦଳ ଏବଂ କଂଗ୍ରେସର ନେତୃତ୍ୱ ଦିଲ୍ଲୀରେ ରାହୁଲ ଗାନ୍ଧୀଜୀ ତାଙ୍କୁ।